ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକଚିନ୍ମୟଂ ଗୃହାଣ ମମ ପୂଜୟଂ ମମ ମାନସ ନିର୍ମଳಂ। ଜୟ ଜଗନ୍ନାଥ। ଆଜି ଗୋଟିଏ ପ୍ରଶ୍ନ ଆସି ପହଞ୍ଚିଛି। ଭାଇ ହେଉଛନ୍ତି ଶ୍ରୀ ଶ୍ରୀକାନ୍ତ କୁମାର ସାହୁ, ବ୍ରହ୍ମପୁର। ଭାଇଙ୍କର ପ୍ରଶ୍ନ ହେଲା ଯେ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ଚଣ୍ଡାଳ ଦୋଷ କହିଲେ ଆମେ କ'ଣ ବୁଝୁ, ଦୟାକରି ଟିକେ ବୁଝେଇବେ। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଏଇ 30 ବର୍ଷର ଅନୁଭୂତି ଭିତରେ ଜାତକ ଟିକେ ଦେଖିଲା ବେଳେ ଅନେକ ଜାଗାରେ ଏଭଳି ଗୁରୁଚଣ୍ଡାଳ ଦୋଷ କଥା ଉଠିଥାଏ। ଏ ଦୋଷକୁ ବର୍ଣ୍ଣନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ରାହୁ ମହାଗ୍ରହଙ୍କର ଜନ୍ମ ବୃତ୍ତାନ୍ତ ଉପରେ କିଛି କଥା କହିବାକୁ ଇଚ୍ଛା କରୁଛି। ଆପଣ ଜାଣିଛନ୍ତି, ପୁରାଣରେ ଆମେ ଆଲୋଚନା କରିଥିଲେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମେ ଅଳ୍ପ କିଛି ଆଲୋଚନା କରିଥିଲେ ସମୁଦ୍ର ମନ୍ଥନ ପର୍ବ କଥା। ଦେବ ଆଉ ଅସୁର ମିଳିତ ହୋଇକରି ଯେଉଁ ସମୁଦ୍ର ମନ୍ଥନ କଲେ, ଏ ସମୁଦ୍ର ଭିତରୁ 14ଟି ରତ୍ନ ମିଳିଥିଲା ଏବଂ ସେ 14ଟି ରତ୍ନ ଭିତରୁ ଅମୃତ ମଧ୍ୟ ଗୋଟିଏ ରତ୍ନ ଏବଂ ଅମୃତ ହେଉଛି ସବୁଠୁ ଅନ୍ୟତମ। ଯେଉଁ ଅମୃତ କୁମ୍ଭ ମନ୍ଥନରୁ ଆମକୁ ମିଳିଲା, ତାହାକୁ ପାନ କରିବା ପାଇଁ ଉଭୟ ଦେବତା ଆଉ ଅସୁରମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଲା। ଏ ପ୍ରତିଦ୍ୱନ୍ଦିତାକୁ ଦେଖି ଭଗବାନ ବିଷ୍ଣୁ କ'ଣ କଲେ? ଗୋଟେ ମୋହିନୀ ରୂପ ଧାରଣ କରି କୌଶଳ କରିକିରି ଦେବତାମାନଙ୍କୁ ଅମୃତ ପାନ କରାଇବାରେ ସାହାଯ୍ୟ କଲେ। ରାକ୍ଷସମାନଙ୍କ ଭିତରେ ଗୋଟେ ରାକ୍ଷସ ଥିଲା ବୁଦ୍ଧିମାନ, ନାମ ତାର ଥିଲା ରାହୁ। ସେ ଛଦ୍ମବେଶରେ ଆସି ଏଇ ଯେଉଁ ଦେବମଣ୍ଡଳୀ ମଧ୍ୟରେ ପ୍ରବେଶ କରିକିରି ସେ କ'ଣ କଲା ନା ଅମୃତ ପାନ କରିଦେଲା। ଏବଂ ଯେତେବେଳେ ଅମୃତ ପାନ କରିଦେଇଛନ୍ତି ରାହୁ, ଏ କଥା ରବି ଆଉ ଚନ୍ଦ୍ର ଏ ଦୁଇ ଜଣ ଦେବତା ଜାଣିପାରିଲେ। କାହିଁକି ନା ସେ ରବି ଆଉ ଚନ୍ଦ୍ରଙ୍କ ମଝିରେ ରାହୁ ଉପବେଶନ କରିଥିଲା ଏବଂ ସାଙ୍ଗେ ସାଙ୍ଗେ ଏଇ କଥା ରବି ଆଉ ଚନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ଜଣେଇଦେଲେ। ବିଷ୍ଣୁ କ'ଣ କଲେ? ସୁଦର୍ଶନ ଚକ୍ରରେ ଏ ରାକ୍ଷସର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ, କିନ୍ତୁ ରାକ୍ଷସର ମୃତ୍ୟୁ ହେଲା ନାହିଁ। ଯିଏକି ଆପଣ ଦେଖିବେ ଗ୍ରହମଣ୍ଡଳୀ ଭିତରେ ସେ ସ୍ଥାନ ପାଇଲା। ରକ୍ତ ସ୍ରାବିତ ଯେଉଁ କଟା ମୁଣ୍ଡଟି, ତାର ନାମ ହେଲା ରାହୁ, ଏବଂ ଯେଉଁ କବନ୍ଧଟି ରହିଗଲା ଶରୀରଟି, ତାର ନାମ ହେଲା କେତୁ। ଧ୍ୟାନ ଦିଅନ୍ତୁ, ରାହୁ ଆଉ କେତୁଙ୍କର ସୃଷ୍ଟି କେମିତି ହେଲା। ପୂର୍ବର ରାଗ ରଖି ବିଷ୍ଣୁଙ୍କର ଏଭଳିଆ ଦଣ୍ଡ ବିଧାନ ଦେଖି ଏବଂ ରବି ଆଉ ଚନ୍ଦ୍ର ଯେହେତୁ ଏଇ ଅମୃତ ପାନ କରିବା କଥାଟି ବିଷ୍ଣୁଙ୍କୁ ଜଣେଇଥିଲେ, ରାହୁ କ'ଣ କଲେ ନା ସବୁବେଳେ ପୂର୍ବରୁ ରାଗ ରଖିକିରି କ୍ରୋଧକୁ ଆଖି ଆଗରେ ରଖି ସବୁବେଳେ ଚେଷ୍ଟା କଲେ ରବି ଆଉ ଚନ୍ଦ୍ରଙ୍କୁ ଗ୍ରାସ କରିବା ପାଇଁ। ଏବଂ ଯେଉଁଥିପାଇଁ କି ଆଜି ଆମେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ କଥା ଦେଖୁଛେ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯେମିତି କହୁଛେ କି କେତୁଗ୍ରସ୍ତ ସୂର୍ଯ୍ୟପରାଗ କଥା କହୁଛେ। ପୂର୍ବ ଅଧ୍ୟାୟରେ ଆମେ ଛାଇ ଆଲୁଅର ଖେଳ କେମିତି ସେ କଥା ଉପରେ ଆମେ ଆଲୋଚନା କରିଛେ। ମୁଁ ଭାବୁଛି ସେଇ କଥାଟି ଆଲୋଚନା ହେଇଥିଲା ବୋଲି ଆଜି ବୋଧେ ଏ ରାହୁକେତୁଙ୍କର କଥା କହିଲା ବେଳେ ମୁଁ ସେଇ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗର କଥାଟି ଆପଣଙ୍କୁ କହୁଛି। ଜ୍ୟୋତିର୍ବିଜ୍ଞାନ ଅନୁସାରେ ମନେ ରଖନ୍ତୁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣିନାହାନ୍ତି, କିଛି ଫରକ ନାହିଁ। ଗୋଟିଏ ଜିନିଷ ବୁଝିବା କଥା ଯେ ରବି ହେଉଛନ୍ତି ଆତ୍ମାକାରକ ଏବଂ ଚନ୍ଦ୍ର ହେଉଛନ୍ତି ଆମର ମନକାରକ। ଆପଣ ଯେତେବେଳେ ଜନ୍ମକୋଷ୍ଠୀରେ ରାହୁ ମହାଗ୍ରହ ରବିଙ୍କ ସହିତ ଥିବେ ବା ରବିକୁ ସିଏ କ'ଣ କରନ୍ତି ନା, ରବି ରାହୁଙ୍କ ଦ୍ୱାରା କଳୁଷିତ ହୁଅନ୍ତି, ସେତେବେଳେ ଜାଣିବେ ଜାତକର ମନଟା ସବୁବେଳେ ପାପାତ୍ମା ଭଳିଆ କାର୍ଯ୍ୟ କରିବ। ଅର୍ଥାତ ଜନ୍ମକୋଷ୍ଠୀରେ ରାହୁ ଯେତେବେଳେ ରବିଙ୍କୁ ଗ୍ରାସ କରିଥାଏ ବା ରବିଙ୍କ ସହିତ ଥାଏ, ସେତେବେଳେ ଜାତକର ମନଟା ସବୁବେଳେ ପାପାତ୍ମା ଭଳିଆ କାମ କରିବ। ଏବଂ ଯେତେବେଳେ ଆପଣଙ୍କର ଚନ୍ଦ୍ର ସହିତ ରାହୁ ଥିବେ ବା ଚନ୍ଦ୍ରକୁ ରାହୁ ଗ୍ରାସ କରିଥିବେ, ସେତେବେଳେ କ'ଣ ହେବ ନା ଜାତକ ସବୁବେଳେ ନୀଚ ମନା ହେବ। ଯେତେ ପ୍ରଚେଷ୍ଟା କଲେ ମଧ୍ୟ ତା ମନଟା ଆଉ ଟିକେ ଉପରକୁ ଯାଇପାରିବନି, ଉଚ୍ଚ ମନା ହେଇପାରିବ ନାହିଁ। ତୃତୀୟ କଥାକୁ ଆସନ୍ତୁ। ଆମର ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଗୁରୁଚଣ୍ଡାଳ ଦୋଷ। ଆପଣଙ୍କ ପ୍ରଶ୍ନ ତାରି ଉପରେ ଅଛି। ବୃହସ୍ପତି ଯେତେବେଳେ ରାହୁଙ୍କ ଦ୍ୱାରା ପ୍ରଭାବିତ ହୁଏ, ଜାତକ କ'ଣ ଭୋଗେ ନା ଜାତକ ତାର ସ୍ମରଣ ଶକ୍ତିର ତାର ହ୍ରାସ ପାଏ ଜାତକର, ଏବଂ ଜାତକ ଯେତେ ଚେଷ୍ଟା କଲେ ମଧ୍ୟ ବିଦ୍ୟାରେ ଉନ୍ନତି କରିପାରେ ନାହିଁ। ଏବଂ ପ୍ରାୟତଃ ଜାଗାରେ ଦେଖାଯାଏ ବୃହସ୍ପତି ରାହୁଙ୍କ ଦ୍ୱାରା ପ୍ରଭାବିତ ହେଲେ ଜାତକ ଅନେକ କ୍ଷେତ୍ରରେ ବିଦ୍ୟାହୀନ ହୁଏ। ତେବେ ରାହୁ ଏବଂ ବୃହସ୍ପତି ଏ ଦୁଇ ଜଣ ଯାକର ସମ୍ବନ୍ଧକୁ ନେଇକରି ଆମର ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ମନେ ରଖନ୍ତୁ, ରାହୁ ରବିକୁ ଗ୍ରାସ କଲେ କ'ଣ ହେବ, ରାହୁ ଚନ୍ଦ୍ରଙ୍କୁ ଗ୍ରାସ କଲେ କ'ଣ ହେବ, ରାହୁ ବୃହସ୍ପତିଙ୍କ ସହିତ ରହିଲେ କ'ଣ ହେବ ବା ସମ୍ବନ୍ଧ ରଖିଲେ କ'ଣ ହେବ। ଏବେ ଆସନ୍ତୁ ଶୁଣିବା ଶନିଙ୍କର ଅବସ୍ଥା। ଶନି ଯେତେବେଳେ ରାହୁଙ୍କର ଦ୍ୱାରା ପ୍ରଭାବିତ ହୁଅନ୍ତି, ସେତେବେଳେ ଜାତକ ବଡ଼ ନିଷ୍ଠୁର ପ୍ରକୃତିର ହୁଏ। ଜ୍ୟୋତିର୍ବିଜ୍ଞାନ ତତ୍ତ୍ୱକୁ ସମସ୍ତେ ଶୁଣୁଛନ୍ତି, ଧ୍ୟାନର ସହିତ ଏ କଥାକୁ ଠଉରଉଛନ୍ତି। ସରଳ ଭାବରେ ଯେମିତି ସମସ୍ତେ ବୁଝିପାରିବେ ସେଭଳି ଭାବରେ ମୁଁ ଆପଣଙ୍କୁ ଏ କଥାଟି ବର୍ଣ୍ଣନା କରୁଛି। ରାହୁ ଆପଣମାନେ ଜାଣିଛନ୍ତି, ଯିଏକି ଗୋଟେ ଛଦ୍ମବେଶ ଧାରଣ କରି ଅମୃତ ପାନ କରିବାର ପ୍ରଚେଷ୍ଟା କରିଥିଲା। ତେଣୁ ଜ୍ୟୋତିର୍ବିଜ୍ଞାନ କହନ୍ତି ରାହୁ ହେଉଛନ୍ତି ଗୋଟେ ଛଦ୍ମବେଶଧାରୀ ଗ୍ରହ ଏବଂ ଆସୁରିକ ସ୍ୱଭାବର ସିଏ ହେଉଛନ୍ତି ଅଧିପତି। ସୁତରାଂ ରାହୁ ଏପରି ଏକ ଗ୍ରହ ଯିଏକି ଦେବଗୁରୁ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ତାଙ୍କୁ ମଧ୍ୟ ନିଜ ପ୍ରଭାବରେ ପ୍ରଭାବିତ କରିପାରେ। ଉଦାହରଣ ସ୍ୱରୂପ ମୁଁ କହିବି, ଜନ୍ମକୋଷ୍ଠୀରେ ଯଦି ବୃହସ୍ପତି ଆଉ ରାହୁ ଗୋଟିଏ ରାଶିରେ ବା ଗୋଟିଏ ଭାବରେ ଯଦି ମିଶିକି ରହିଲେ, ସେଇ ଜାଗାରେ ଗୁରୁ ଚଣ୍ଡାଳ ଦୋଷ ବା ଗୁରୁ ଚଣ୍ଡାଳ ଯୋଗ ହେଲା ବୋଲି ଆମକୁ ଧରି ନେବାକୁ ହେବ। କାହିଁକିନା ଗୁରୁର କାରକ, ଗୁରୁର ପ୍ରତୀକ ହେଉଛନ୍ତି ବୃହସ୍ପତି। ଆମେ ଗୁରୁ କହିଲେ ବୃହସ୍ପତିଙ୍କୁ ବୁଝୁ, ଏବଂ ଚଣ୍ଡାଳର ପ୍ରତୀକ ହେଉଛନ୍ତି, କାରକ ହେଉଛନ୍ତି ରାହୁ। ତେଣୁ ଗୁରୁ ଏବଂ ଚଣ୍ଡାଳର ପ୍ରତୀକ ଗ୍ରହ ଦୁଇ ଜଣ ମିଶିକି ରହିଯାଆନ୍ତି, ସେତେବେଳେ ଆମେ ତାଙ୍କୁ ଗୁରୁ ଚଣ୍ଡାଳ ଦୋଷ ହେଲା ବୋଲି ଆମେ କହିଦେଉ। ଆଉ ଆପଣ ଜାଣିଛନ୍ତି ଜାତକରେ ଅତି କମରେ ଆପଣ ଜାଣିଥିବେ ଆପଣଙ୍କର ଲଗ୍ନ କ'ଣ, 12ଟା ଲଗ୍ନ ଅଛି, 12ଟା ରାଶିକି 12ଟା ଲଗ୍ନ ଅଛି। ତା ଭିତରୁ ସବୁ ଲଗ୍ନ କଥା ତ ଆମେ ଆଲୋଚନା କରିପାରିବାନି ସଂକ୍ଷିପ୍ତ ସମୟରେ। ମୁଖ୍ୟ ମୁଖ୍ୟ ଲଗ୍ନମାନଙ୍କରେ ଗୁରୁଚଣ୍ଡାଳ ଦୋଷର ପ୍ରଭାବ ଉପରେ ଆଲୋଚନା କରିବା। ଯେହେତୁ ଭାଇ ଆଜି ଗୋଟେ ପ୍ରଶ୍ନ ପଚାରିଛନ୍ତି ଗୁରୁଚଣ୍ଡାଳ ଦୋଷ ଏବଂ ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ ପଚାରିଛନ୍ତି, ତେଣୁ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କିଛି କିଛି ଲଗ୍ନ କଥା କହିଦିଏ। କ'ଣ ସେଟା ନା, ଯଦି ଆପଣଙ୍କର କର୍କଟ ଲଗ୍ନ ହେଇଥିବ ଏବଂ କର୍କଟ ଲଗ୍ନରେ ଏ ଗୁରୁଚଣ୍ଡାଳ ଦୋଷ ଯଦି ସଂଘଟିତ ହେଲା, ତାହେଲେ ଜାତକ ହୁଏତ ଗୋଟେ ଉଚ୍ଚ ପଦବୀ ପ୍ରାପ୍ତ ହେଇପାରେ, କିନ୍ତୁ ଗୁରୁଚଣ୍ଡାଳ ଦୋଷର କାରଣ ଯୋଗୁଁ ସେ ପରବର୍ତ୍ତୀ ସମୟରେ ସେ ନିଜର ସମସ୍ତ ମାନ ମର୍ଯ୍ୟାଦା ଏବଂ ପଦବୀ ହରାଇବାକୁ ପଡ଼ିଥାଏ। କାହିଁକି ନା କଥାରେ ଅଛି ଯେ କର୍କଟ ଲଗ୍ନ ଯଦି ହେଲା, କର୍କଟ ଲଗ୍ନକୁ ନବମାଧିପତି ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଭାଗ୍ୟାଧିପତି ଯେତେବେଳେ ବୃହସ୍ପତି ଉଚ୍ଚସ୍ଥ ହେଇକରି ଜାତକକୁ ଉଚ୍ଚ ପଦ ଦେବା କଥା, କିନ୍ତୁ ଏଠି ଓଲଟା ହେଲା। କାହିଁକି ଓଲଟା ହେଲା ନା ଭାଗ୍ୟାଧିପତି ବୃହସ୍ପତି ହେଲେ ମଧ୍ୟ ଯେହେତୁ ସିଏ ଆସୁରିକ ଗ୍ରହ ରାହୁଙ୍କ ଦ୍ୱାରା ପ୍ରଭାବିତ, ଲୋକଟି କ'ଣ କଲା ନା ଉଚ୍ଚ ପଦରେ ଥିଲେ ମଧ୍ୟ ନୀତିବିହୀନ କର୍ମ କଲା, ନୀଚ କର୍ମ କଲା, ଯେଉଁଥିପାଇଁ କି ତାର ମାନ ସମ୍ମାନ ସବୁ ନଷ୍ଟ ହେଲା। ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଗୁରୁଚଣ୍ଡାଳ ଦୋଷ ଉପରେ ଶୁଣିଥିବେ। ଗୁରୁଚଣ୍ଡାଳ, ଏବଂ ଆମେ ମଧ୍ୟ ସାମାଜିକ ଚଳନରେ କହିଦେଉଛୁ ଗୋଟେ ଭୁଲଟେ ଦେଖିଲେ ଏଠି ତ ଗୁରୁଚଣ୍ଡାଳ ଦୋଷ ହେଇଗଲା। ଆଉ ସେ ଗୁରୁଚଣ୍ଡାଳ ଦୋଷ ଆଜି ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ କାହିଁକି କୁହାଯାଇଛି ସେ କଥାଟା ଏବେ ଆଲୋଚନା କରାଯାଉଛି। ଉଚ୍ଚସ୍ଥ ହେଇଥିବା ଏବଂ ବଳବାନ ବୃହସ୍ପତିଙ୍କୁ ଯେତେବେଳେ ରାହୁ ପ୍ରଭାବିତ କରିକିରି ନୀଚ କରେଇ ଦେଉଛି ଏବଂ ବୃହସ୍ପତି ଉଚ୍ଚରେ ଯେତେବେଳେ ଥାଆନ୍ତି ସେତେବେଳେ ଜାତକ ବା ବ୍ୟକ୍ତିଟି ଉଚ୍ଚ ପଦବୀ ପ୍ରାପ୍ତ ହେଇଥାଏ, ଉଚ୍ଚ ସମ୍ମାନର ଅଧିକାରୀ ହେଇଥାଏ। ତଥାପି ରାହୁ ବୃହସ୍ପତିଙ୍କର ଯେଉଁ ମିଶ୍ରଣ, ଯେଉଁ ସମ୍ପର୍କ, ଯେଉଁ କୁସମ୍ପର୍କ ଏବଂ ଗୁରୁଚଣ୍ଡାଳ ଦୋଷ ଯୋଗୁଁ ଜାତକଟି ନିଜର ସମସ୍ତ ସମ୍ମାନକୁ ହରାଇବାକୁ ପଡ଼ିଥାଏ। ଏବଂ ଗୁଣବାନ ଲୋକ ଯିଏ, ସେଭଳିଆ ଲୋକକୁ ମଧ୍ୟ ଅନୀତି କର୍ମରେ ଲିପ୍ତ କରାଇ ତାକୁ ଗୁଣହୀନ କରାଇବାକୁ ଗୁରୁଚଣ୍ଡାଳ ଦୋଷ ଚେଷ୍ଟା କରେ। ଆପଣ ଦେଖିଥିବେ, ଆଉ ଗୋଟେ କଥା କୁହାଯାଇଛି ଯେ ପଞ୍ଚମ ଭାବରେ ଗୋଟେ ଲୋକର ଲଗ୍ନଠୁ ଗଣିଦେବେ 1 2 3 4 5, ଲଗ୍ନ ହେଉଛି ଆପଣଙ୍କର 1। ପଞ୍ଚମ ଭାବରେ ଯଦି ଶନିଙ୍କ ସହିତ ରାହୁ ରହିଗଲେ ସେ ବ୍ୟକ୍ତିଟି ଦେଖିବେ କୁଟିଳ ବୁଦ୍ଧି ସମ୍ପନ୍ନ ହୁଏ। କାରଣ ରାହୁ, ଜ୍ୟୋତିର୍ବିଜ୍ଞାନ କହନ୍ତି ରାହୁ ହେଉଛନ୍ତି ଗୋଟେ ଶଠ ଏବଂ ମିଥ୍ୟାବାଦୀ ଗ୍ରହ। ତେଣୁ ସେ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଗ୍ରହମାନଙ୍କ ସହିତ ରୁହନ୍ତି ସେ ତାଙ୍କୁ କବଳିତ କରି ସବୁବେଳେ ଖରାପ ଆଡ଼କୁ ନେବାକୁ ଚେଷ୍ଟା କରନ୍ତି। ଏବଂ ରାହୁ ଯେତେବେଳେ ବୃହସ୍ପତିଙ୍କୁ କବଳିତ କରନ୍ତି, ପ୍ରଭାବିତ କରନ୍ତି, ଜାତକରେ ସେମିତିଆ ଗୋଟେ ଦୃଶ୍ୟ ଆମର ଦୃଷ୍ଟିଗୋଚର ହୁଏ, ଆମେ କହୁ ଏ ଜାତକରେ ସେଇ ଗୁରୁ ଚଣ୍ଡାଳ ଦୋଷ ଅଛି ବୋଲି। ଶ୍ରୀକାନ୍ତ ଭାଇ, ଆପଣଙ୍କର ପ୍ରଶ୍ନ ଯାହା ଥିଲା ଯେ ଗୁରୁ ଚଣ୍ଡାଳ ଦୋଷ କ'ଣ, ଗୁରୁଚଣ୍ଡାଳ ଦୋଷ ସହିତ ମୁଁ ରାହୁ ଅନ୍ୟ ଗ୍ରହମାନଙ୍କ ସହିତ ରହିଲେ ମଣିଷକୁ କେମିତି ଖରାପ ଆଡ଼କୁ ନିଏ, ମୁଁ ସେଇ କଥା ମଧ୍ୟ ଆପଣଙ୍କୁ ଟିକେ ବୁଝେଇଦେଲି। ଆଉ ରାହୁ ଯେତେବେଳେ ଦଶା କିମ୍ବା ଅନ୍ତର୍ଦଶାରେ ଚାଲନ୍ତି, ଭାବନ୍ତୁନି ରାହୁ ଖରାପ କରିବେ ବୋଲି। କାରଣ ରାହୁ ମହାଦଶା ଚାଲନ୍ତୁ ବା ରାହୁ ଅନ୍ତର୍ଦଶା ଚାଲନ୍ତୁ, ଜାତକକୁ ସବୁବେଳେ ରାଜନୀତି ଆଡ଼କୁ ସେ ଠେଲି ଦିଅନ୍ତି, ରାଜନୀତି ଭଲ କରନ୍ତି ସେ ଜାତକ। ତେଣୁ ନିଜ ପରିବାରରେ ହେଉ, ସମାଜରେ ହେଉ, ରାଜନୀତି କରି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ରାହୁ ଜାତକକୁ ସାହାଯ୍ୟ କରନ୍ତି। ଆମେ ଗୁରୁଚଣ୍ଡାଳ ଦୋଷ କଥା କହିଲା ବେଳେ ରାହୁଙ୍କୁ ଯଦିଓ ଖରାପ କଥା ତଳେ ହିସାବ କରିଦେଲୁ, କିନ୍ତୁ ରାହୁଙ୍କର ନିଜସ୍ୱ କ୍ଷମତା ବା ନିଜସ୍ୱ ଧର୍ମ କ'ଣ, ତାଙ୍କର ସବୁ ମାନେ ତାକୁ କୁହାଯାଏ ସକାରାତ୍ମକ କାର୍ଯ୍ୟ କ'ଣ, ସେଇ କଥାକୁ ଟିକେ ମୁଁ ଆଲୋଚନା କରୁଛି। ଏବଂ ଯେଉଁଭଳି ଭାବରେ ପୂର୍ଣ୍ଣିମା ଚନ୍ଦ୍ରକୁ ରାହୁ ଗ୍ରାସ କରିକିରି କଳୁଷିତ କରିଦିଏ, ଠିକ୍ ସେଇଭଳି ଜଣେ ଗୁଣବାନ ବ୍ୟକ୍ତିକୁ ଏଇ ରାହୁ ଆବଶ୍ୟକ ପଡ଼ିଲେ ତାର ଦଶା ଅନ୍ତର୍ଦଶାରେ ମଧ୍ୟ ନଷ୍ଟ କରିଦିଏ। କେତେବେଳେ କରେ ନା ରାହୁ ଯେତେବେଳେ କ'ଣ ନା ଖରାପ ଅବସ୍ଥାରେ ଜାତକରେ ଥାଆନ୍ତି। ରାହୁ ବେଳେବେଳେ ଜାତକ ପାଇଁ ଯୋଗକାରକ ହୁଅନ୍ତି ଯଦି ସିଏ ଭଲ ଅବସ୍ଥାରେ ଥାଆନ୍ତି। ରାହୁ ଖରାପ କରିଦିଅନ୍ତି ଯେତେବେଳେ ସିଏ ଖରାପ ଅବସ୍ଥାରେ ଥାଆନ୍ତି। ଆଉ ରାହୁ ହେଉଛନ୍ତି ଗୋଟିଏ ଗ୍ରହ, ଯଦି ସେ ଖରାପ ଅବସ୍ଥାରେ ବି ଜାତକରେ ରୁହନ୍ତି ଅନେକ ଗୁଡ଼ିଏ ଖରାପ ଫଳ, ଯାହାକୁ ଆମେ କହୁଛୁ ପାରିବାରିକ ଅଶାନ୍ତି କୁହନ୍ତୁ, ମାନସିକ କଷ୍ଟ କୁହନ୍ତୁ, ଦୁଶ୍ଚିନ୍ତା କଥା କୁହନ୍ତୁ, ନୀଚ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହେବା କଥା କୁହନ୍ତୁ, ଆଉ ବିଶେଷ କରି ଚର୍ମ ରୋଗ, ସ୍ନାୟୁ ରୋଗ ଏବଂ ବାତ ରୋଗ, ଏ ରୋଗ ଗୁଡ଼ିକ ମଧ୍ୟ ଜାତକକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଯେତେବେଳେ କନ୍ୟା ରାଶିରେ ଚନ୍ଦ୍ର ଆଉ ରାହୁ ଯଦି ରହିଯାଆନ୍ତି, ଜାତକର ରାଶି ହେଉଛି ମନେକର କନ୍ୟା ରାଶି, ରାହୁ ଚନ୍ଦ୍ର ମନେକର ମିଶିକି ଅଛନ୍ତି, ସେଠି ଗୋଟେ ସ୍ୱତନ୍ତ୍ର ରୋଗ ସୃଷ୍ଟି କରନ୍ତି ରାହୁ। ତାଙ୍କ ନାମ ଅଛି, ରୋଗର ନାମ ହେଉଛି ମାନସିକ ରୋଗ। ଏମିତି ରାହୁଙ୍କୁ ଧରି ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ରରେ ଅନେକ ଗୁଡ଼ିଏ ଫଳର କଥା ଆଲୋଚନା କରାଯାଇଛି। ସେ ଯାହା ହେଉ, ଯେଉଁମାନଙ୍କର ଜାତକରେ ରାହୁ ଖରାପ ଅଛନ୍ତି, ରାହୁଙ୍କର ଏ ଖରାପ ପ୍ରଭାବର ପ୍ରତିକାର ପାଇଁ ଜ୍ୟୋତିର୍ବିଜ୍ଞାନ କହନ୍ତି, ଜ୍ୟୋତିଷ ଶାସ୍ତ୍ର କହନ୍ତି ଯେ ଶ୍ୱେତଚନ୍ଦନ ଗଛର, ଶ୍ୱେତ ମାନେ ଧଳା, ଶ୍ୱେତଚନ୍ଦନ ଗଛର ମୂଳକୁ ଆଣିକିରି ସେ ବ୍ୟକ୍ତି ସବୁବେଳେ ଧାରଣ କରିବା ଉଚିତ। ଆଉ ଦେବୀ ଶାସ୍ତ୍ରମାନଙ୍କରେ ଜ୍ୟୋତିର୍ବିଜ୍ଞାନକୁ କେନ୍ଦ୍ର କରି ମଧ୍ୟ ସବୁ ବିଭିନ୍ନ ପୂଜାର କଥା ମଧ୍ୟ କୁହାଯାଇଛି, ଯେଉଁଠିକି ଛିନ୍ନମସ୍ତା ଦେବୀ ଯେଉଁ ଅଛନ୍ତି, ସେଇ ଦେବୀଙ୍କର ପୂଜା କଲେ ରାହୁଙ୍କର କୁଫଳ ପ୍ରଭାବରୁ ଆମେ ମୁକ୍ତି ପାଇପାରିବା। ଏବଂ ରତ୍ନ ବିଜ୍ଞାନ ମଧ୍ୟ ପ୍ରମାଣ ଦିଅନ୍ତି ଯେ ଯେମିତି ପୁରୁଷ ତା'ର ଦକ୍ଷିଣ ହସ୍ତର ଏ କନିଷ୍ଠ ଆଙ୍ଗୁଠିରେ ଗୋମେଦ ରତ୍ନ ଧାରଣ କରିବା ଉଚିତ, ମହିଳାମାନେ ବାମ ହସ୍ତରେ ଏଇ ଗୋମେଦ, ସେଇ କନିଷ୍ଠ ଆଙ୍ଗୁଠିରେ ସେଇ ଗୋମେଦ ରତ୍ନ ଧାରଣ କରିବା ଉଚିତ। ଏବଂ ରାହୁ ସମ୍ବନ୍ଧରେ ଯେଉଁ ସବୁ ନୂତନ ସବୁ ଜ୍ୟୋତିର୍ବିଜ୍ଞାନୀମାନେ ଅଛନ୍ତି, ଯେଉଁମାନେ ଆଜିକାଲିର ଯୁବଗୋଷ୍ଠୀର ଲୋକ ଅଛନ୍ତି, ସେମାନେ ବିଭିନ୍ନ ଜାତକ ଦେଖି ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ରାହୁଙ୍କ ଉପରେ ଆହୁରି ଗବେଷଣା ବି ଚାଲିଛି ଏବଂ ରାହୁଙ୍କ ସମ୍ବନ୍ଧରେ ଆଉ କିଛି କିଛି ନୂତନ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ସମାପନ କରୁଛେ ଏବଂ ଆପଣମାନଙ୍କର ଏଭଳି ପ୍ରଶ୍ନ ଏବଂ ଉତ୍ତର ଶୁଣିବାର ଯେଉଁ ଧୈର୍ଯ୍ୟକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ମୁଁ ଏଠି।